ଆଜି ସନ୍ଧ୍ୟା ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମ୍ୟାନିଫେଷ୍ଟୋ ଦେବେ, ସେଇଥିରେ ଲୋକଙ୍କର ଖୁସି ହବ। ସାରା ଓଡ଼ିଶାର ପ୍ରତ୍ୟେକ ଘରର ଲୋକ ଖୁସି ହେବେ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋରେ, ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ। ଆପଣମାନଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଯୋଉ ବି ହବ, ମୋର ବିନମ୍ର ଅନୁରୋଧ ରହିବ। ବିରୋଧୀ ଦଳ ବନ୍ଧୁମାନେ ସବୁବେଳେ ତାଙ୍କର 5 ବର୍ଷକୁ ଥରେ ମ୍ୟାନିଫେଷ୍ଟୋ ଆଣନ୍ତି। 2014ରେ ଭାରତୀୟ ଜନତା ପାର୍ଟି ଗୋଟେ ମ୍ୟାନିଫେଷ୍ଟୋ ଆଣିଥିଲେ, ଆମେ ଏଇଟା କରିବୁ, ସେଇଟା କରିବୁ, ଏଇଟା କରିବୁ, ଏଇଟା କରିବୁ, 2 କୋଟି ରୋଜଗାର ଦବୁ, ଦରଦାମ କମିବୁ, ସବୁ କହିଲେ। ଓଡ଼ିଶାରେ ସେ ପାଇଲେ 20ରୁ କମ୍ ସିଟ୍। 120 ଟାର୍ଗେଟ ରଖିଥିଲେ, 20ରୁ କମ୍ ସିଟ୍ ପାଇଲେ। 2019ରେ ପୁଣି ସେମାନେ ଗୋଟେ ମ୍ୟାନିଫେଷ୍ଟୋ ଆଣିଲେ। ସେ ମ୍ୟାନିଫେଷ୍ଟୋରେ ଯୋଉ ବି ସେମାନେ ଅପପ୍ରଚାର କଲେ, ମିଛ ପ୍ରତିଶ୍ରୁତି ବସ୍ତୁ ସବୁ ଦେଲେ, 20 ସିଟ୍, 20 କି 21 ସିଟ୍ ପାଇଲେ। ଏଥର ମଧ୍ୟ 2026ରେ ମଧ୍ୟ ସେମାନେ ମ୍ୟାନିଫେଷ୍ଟୋ ଦେଇଛନ୍ତି। ଓଡ଼ିଶାବାସୀଙ୍କୁ ସେ ମ୍ୟାନିଫେଷ୍ଟୋ ଉପରେ ବିଲକୁଲ ବିଶ୍ୱାସ ନାହିଁ। ବିଶ୍ୱାସ ଅଛି କି? ଆଜି ସନ୍ଧ୍ୟା ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମ୍ୟାନିଫେଷ୍ଟୋ ଦେବେ, ସେଇଥିରେ ଲୋକଙ୍କର ଖୁସି ହବ। ସାରା ଓଡ଼ିଶାର ପ୍ରତ୍ୟେକ ଘରର ଲୋକ ଖୁସି ହେବେ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋରେ, ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ। ଆପଣମାନଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଯୋଉ ବି ହବ, ମୋର ବିନମ୍ର ଅନୁରୋଧ ରହିବ।
ଶୁଣନ୍ତୁ, ତାଙ୍କୁ ଟିକେ ହସ୍ପିଟାଲରେ ଗୋଟେ ବେଡ୍ଟା ଦରକାର।
ଯଦି ତୁମ ପାଖରେ ପଇସା ନାହିଁ, ଏଠିକି କୁଆଡ଼େ ଆସିଛ? ସେ ବିଏସକେୱାଇ କାର୍ଡ ସେଟା ତ କେବେଠୁ ବନ୍ଦ ହେଇଗଲାଣି। ଯାଅ, ପଳାଅ ଏଠୁ।
ଅନ୍ୟ ସରକାର ଆସିଲେ ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ? ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ବିଏସ୍କେୱାଇ କାର୍ଡ ଏବେ ବି ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।